ତମର ଶୁଣବାଟା ବହୁତ ମୋର ଇଚ୍ଛା ଅଛେ।
ଧନ୍ୟବାଦ।
ଯେହେତୁ ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ।
ଆଜ୍ଞା।
ମୁଁ ତ ଏଇ ବିଷୟ ଏତେ ଜାଣି ବହୁତ ତମେ ଶିଖବା ଇଚ୍ଛା ଅଛି। ଏଇ ବିଷୟ ମତେ କହିଲେ ମୁଁ ଟିକେ ଖୁସି ହେବି।
ଆଜ୍ଞା। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए। दिल दिया है जान भी देंगे ए वतन तेरे लिए। दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए। दिल दिया है जान भी देंगे ए वतन तेरे लिए। बोलो भारत माता की
ଜୟ।
ଇନକିଲାବ ଜୟ ଯବାନ।
ଜିନ୍ଦାବାଦ।
ଯବାନ, ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
ହଁ।
କୃଷକ ଭାଇ ଦେଶ, ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ
ଚାଷ କରଇ।
ହଁ, ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନାଇଁ ମିଲତା।
ନାଇଁ ମିଲେ।
ଯବାନ ମାନେ ଆମର ଦେଶକେ ଜଗେଇ କରି ରହିଛନ୍ ବୋଲିକରି ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ହଁ। ହଁ, ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ ଜୁହାର, ନମସ୍କାର।
ଧନ୍ୟବାଦ।
ନନିଲ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର, ବ୍ରାହ୍ମଣଙ୍କୁ ଗୁରୁ କରି କରି ଆମେ କର୍ଣ୍ଣ ମନ୍ତ୍ରଟା ନେମା।
ହଇ ଗୋ।
ଆଉ ସେଟା ବିହା ହେବାର ଆଗରୁ କେବେ ବି ସେ କର୍ଣ୍ଣ ମନ୍ତ୍ରଟା ନେଇ ଦିଆଯାଏ।
ହଁ, ହଁ।
ଯେନ୍ ଦିନ ବିବାହ କରବ, ବିହା ହେବାର ଆଗରୁ କିଛି ଦିନ ପରେ ତାଙ୍କୁ ଆଗରୁ କର୍ଣ୍ଣ ମନ୍ତ୍ର ଦିଆଯିବା।
ଦିଆଯାଏ।
ସେଟା ଗୋଟେ ଚିହ୍ନ ବର୍ଣ୍ଣ।
ହଁ, ହଁ।
ଆଉ ହେନ୍ତା କୌଣସି ପୁରୁଷ ପିଲାଙ୍କର ଚିହ୍ନ ବର୍ଣ୍ଣ ନାଇଁ ନ।
ନାଇଁ ନ।
ଦୁଇଟା ଚିହ୍ନ ବର୍ଣ୍ଣ କଲିଯୁଗରେ ନନିଲ।
ହଁ, ହଁ। ଓ।
ଏ ସୁରନାନୀ।
ଓ, ଓ।
ତ ଏହି ପ୍ରକାରେ ସାତଟା ବାର କଥା ମଧ୍ୟ ତମକୁ ବୁଝେଇକରି କହିଲି।
ଯେ ଆର୍ ଗୋଟେ କଥା।
ଆର୍ କାଁ କଥା ନା?
ଏ ବହୁ।
ହଁ।
ଦେଖ, ଆମେ ଝିଅମାନେ ମାସକେ ଥରେ ରଜବତୀ ହେସୁଁ।
ଇ ଖାଲି ରଜବତୀ ତେ ମରିଥାନ ରେ ଭାଇ।
ଖାଲି ବତିର କଥା ନା, ତୋକେ ସେଲତା ସୁଲତି ନେଇ ଦିଶବାର।
ଏ ବହୁ, ହେଲେ ଝିଅମାନେ ରଜବତୀ ହେସନ୍ ଯେ କାଇଁ ଭଲ୍ କାମ କରିଥିଲେ ଯେ ଭଲ୍ ରଜବତୀ ହଉଛନ୍?
କି ପାପ କରିଥିଲେ ଯେ ହଉଛନ୍?
କି କାଇଁ ପାପ କରିଥିଲେ ଯେ ରଜବତୀ ହଉଛନ୍? ହେ ସଙ୍ଗେ ପିଲାମାନେ ତ ରଜବତୀ ନେଇ ହେବାର, ହେ ସଙ୍ଗେ ଟୁକେଲ ମାନେ କାଇଁ ଯେ ରଜବତୀ ହଉଛନ୍?
ବୋଇଲେ ତୁମେ କହବାର କଥା ଇ ରଜବତୀଟା ପିଲାମାନେ ହେବାର କଥା।
ହଁ, ପିଲାମାନେ, ପ୍ରକୃତ ପିଲାମାନେ ହେବାର କଥା ରଜବତୀ।
ମୋର ମା, ପିଲାମାନେ ହେବାର ତମେ।
ୟେସ୍ କରତୁ ଆମେ। କାଇଁ କାରଣ ଟୁକେଲ ଲୋକମାନେ ରଜବତୀ ହେସନ୍, ସେ କଥା ଟିକେ କହ।
ଶୁଣବ ତାହେଲେ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ। ଇଟା ପୁରାଣର କଥା ଏକ କର ହେ ଶ୍ରବଣ ଆହେ ଜନ। ନନିଲ, ଆଗ ଏକ ଦିନେ ଇନ୍ଦ୍ରପୁରେ ଇନ୍ଦ୍ର ରାଜା ଜାଣ ଆହେ ଜାଣ। ଆଗ ଇନ୍ଦ୍ର ପଦ ହରାଇଲେ ଶୁଣ ଦେଇ ମନ ଆହେ ମନ। ନନିଲ।
ହଁ।
ମୁଇଁ ଯେନ୍ ଗାଁ ଯାଏସି କି ନି,
ହଇ।
ସବୁ ଗାଁତି ଗୁଟେ କଥା ମତେ ବେଶୀ ପଚରାସନ୍।
କାଁ କଥା?
ଇଟାକେ ୟୁଟ୍ୟୁବ ମାଧ୍ୟମରେ ସର୍ଟ ଭିଡ଼ିଓ ବନେଇକରି ଆପଣମାନେ ଛାଡ଼ିଦେବେ। ରମାକାନ୍ତ ବିଶି, ବିଶି ବେଲେ ପ୍ରକୃତି କାହିଁ ଲୋକ ବୋଲିକରି ଯେନ୍ ଗାଁ ଗଲେ ବି ଏ କଥାଟା ଉଠ୍ସି ଏକା ଉଠ୍ସି।
ଯେ ତମେ ହେ କଥା ଗୋଟେ କହି ନି ପାରବ, ମୁଇଁ ମାନେ ଲୋକ ବଲତେ ତ କିନି।
ନାଇଁ ନାଇଁ, ବିଶି ବେଲେ କେନ୍ କାଷ୍ଟରୁ ତୁମେ ବୋଲିକରି କହେସନ୍। ତ ପ୍ରକୃତେ ମାଲି ଲୋକ ଯେନ୍ ଭାଜି ଶାଗ କମାସନ୍, ସେମାନେ ବି ବିଶି ଲେଖାସନ୍।
ହଁ। ହଇ ଗୋ।
ଗଉଡ଼ ମାନେ ବି ବିଶି ଲେଖାସନ୍।
ହଁ, ହଁ।
ଆଉ ଆମର କ୍ଷତ୍ରିୟ, ରାଜପୁତ, ଖଣ୍ଡାୟତ, ପାଇକ ଲୋକ ବି ବିଶି ଲେଖାସନ୍। ସେ ମଧ୍ୟରୁ ମୁଇଁ ହଉଛେଁ ପାଇକ ଜାତି।
ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଇ କଥା ଆଜିଠାରୁ ପ୍ରଚାର ପ୍ରସାର ଛାଡ଼ିଦିଅ, ଯେନ୍ତା ଯେ ଆଉ ଦର୍ଶକମାନେ ସମସ୍ତେ ଜାଣିପାରବେ। ନନିଲ, ତ ଦିନେ ଇନ୍ଦ୍ରପୁରରେ ରାଜା ଇନ୍ଦ୍ର ଦେବତାମାନଙ୍କର ସଙ୍ଗେ ଝଗଡ଼ା ହେଲେ।
ହଁ।
ଆଉ ସବୁ ଦେବତା ମିଶିକରି ଇନ୍ଦ୍ର ରାଜାକେ ଇନ୍ଦ୍ର ପଦରୁ ହଟେଇ ଦେଲେ।
ବେଲେ ଆମର କଲି ଯୁଗେ ମେମ୍ବର ମାନେ ଅନସ୍ତା ପ୍ରସ୍ତାବ କଲେ ସରପଞ୍ଚ ନେଇ ଘୁଚି ଯାସି।
ହଁ, ଠିକ ଯେନ୍ତା ଆଜି ଠିକ କଥାଟେ ସୋର କଲ।
ହଁ।
ଆମେ କଲି ଯୁଗେ ଯେନ୍ତା ଆମେ ସରକାର ଗଠନ କରୁଛୁଁ, ମୋଦି ସରକାର, ନବୀନ ବାବୁ, ସବୁ ନେଇ ଅଛନ୍ କି?
ସରପଞ୍ଚ ମେମ୍ବର ସବୁ ହଉଛେ।
ସ୍ୱର୍ଗପୁରେ ବି ଠିକ ସେନ୍ତା ଗୋଟେ ଦେବତା ମାନଙ୍କର ସରକାର ଅଛି।
ହଁ, ହଁ।
ଆଉ ସେଟା ହଉଛି ଇନ୍ଦ୍ର।
ଇନ୍ଦ୍ର ରାଜା।
ତ ଇନ୍ଦ୍ର ରାଜାକେ ସବୁ ଦେବଗଣ କଥା ହେଇକରି ତାଙ୍କର ଇନ୍ଦ୍ର ପଦରୁ ହଟେଇ ଦେଲେ।
ହଁ, ହଁ।
ଆଗୋ ସେହି ସମୟରେ ଇନ୍ଦ୍ର ବିଷ୍ଣୁଙ୍କ ଚରଣେ ସେ ଚରଣେ ଆଗୋ କ୍ଷମା ମାଗିଥିଲେ, ଶୁଣ ଶୁଣ ସାଧୁ ଜନେ ଆହେ ଜନେ। ତ ରାଜା ଇନ୍ଦ୍ର ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୋର ତ ଜାଣତେ ଅଜାଣତେ ଭୁଲ ହେଇଯାଇଛି।
ହଁ, ହଁ।
ମତେ କ୍ଷମା କର ଆର୍ ମତେ ପୁଣି ଥରେ ଇନ୍ଦ୍ର ପଦକେ ମତେ ଫେରେଇ ଦିଅ।
ମୋର ଶାସନ ଟିକେ ମତେ ମାହି ଦିଅ।
ତ ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ?
ତୁମେ ଯଦି ଇନ୍ଦ୍ର ପଦ ଫେରି ପାଇବ ବୋଲେ ଗୋଟେ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କରିବାକୁ।
ହଁ, ହଁ।
ତ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କଲେ ପୁଣ୍ୟ ଅର୍ଜନ କରବ।
ହଇ ଗୋ।
ଆଉ ସେ ପୁଣ୍ୟ ବଳରୁ ହିଁ ତୁମକୁ ତୁମର ଇନ୍ଦ୍ର ପଦଟା ଫେରି ଆଗୋ ସେହି ସମୟରେ ଇନ୍ଦ୍ର ବ୍ରାହ୍ମଣ ସେବାରେ ସେ ସେବାରେ ନୀତି କରୁଥିଲା, ଶୁଣ ଶୁଣ ସାଧୁ ନରେ ଆହେ ନରେ।
ହଁ, ହଁ।
ରାଜା ଇନ୍ଦ୍ର ଇନ୍ଦ୍ର ପଦ ଫେରି ପାଇବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ସେବା କଲା।
ହଁ।
ସେ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଥିଲା।
ହଇ ଗୋ।
ତ ବ୍ରାହ୍ମଣଙ୍କୁ ସେବା କରି କରି ଯେତେ ପୁଣ୍ୟ ଅର୍ଜୁଥିଲା ଇନ୍ଦ୍ର ରାଜା, ସବୁ ସେ ରାକ୍ଷସୀ ନେଇକରି ତାଙ୍କର ରାକ୍ଷସ କୂଳରେ ବାଣ୍ଟି ଦେଲେ।
ହଁ। ବାଣ୍ଟି ଦଉଥିଲେ।
ତ କ୍ରୋଧରେ ଜର ଜର ହେଇଗଲା ଇନ୍ଦ୍ର ରାଜା।
ହଁ, ହଁ।
ଆଚ୍ଛା।
ଆଉ ଯେନ୍ ବ୍ରାହ୍ମଣଙ୍କୁ ସେବା କରୁଥିଲା, ସେ ବ୍ରାହ୍ମଣଙ୍କୁ ମାରିଦେଲା।
ହଇ ଗୋ। ହଁ।
ଯଦି ବ୍ରାହ୍ମଣକୁ ଆମେ ମାରିଦେମା, ବୋଲେ ଆମକୁ କେନ୍ ପାପଟା ଲାଗିଥିବା ଜାଣିଛ?
କେନ୍ ପାପ ଲାଗ୍ସି?
କେନ୍ ପାପ ଲାଗବା?
ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଁ ହଁ।
ତ ଇନ୍ଦ୍ରକେ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିছে, ମହାଦେବଙ୍କର ପାଶକେ ଗଲେ ଆଉ କ୍ଷମା ମାଗିଲେ, ପ୍ରଭୁ ମୁଇଁ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି?
କାଇଁ ବୋଲି ଗୋ?
ମୁକ୍ତି ହେବି।
ହଇ ଗୋ।
ମୋର ଉପରେ ଭୁଲ ଉପରେ ଭୁଲ ହେଇଯାଉଛି ପ୍ରଭୁ, ଏଇଟା ମତେ ଶେଷ ଥର ପାଇଁ କ୍ଷମା କରିଦିଅ, ମୁଇଁ କେନ୍ତା କରି ବ୍ରହ୍ମ ହତ୍ୟାର ମୁକ୍ତି ପାଇବି ବୋଇଲେ।
ହଁ, କରିଦିଅ। ହଁ ହଁ।
ତ ମହାଦେବ ବିଷ୍ଣୁ ମିଶିକରି କହିଲେ ଯେ ଇ ବ୍ରହ୍ମ ହତ୍ୟାକେ ତୁମେ ଯଦି ଚାରି ଭାଗରେ ବିଭକ୍ତ କରିଦେବ, ତୁମେ ବ୍ରହ୍ମ ହତ୍ୟାରୁ ମୁକ୍ତି ହେଇଯିବ ବୋଇଲେ।
କାଣା? ହଁ ହଁ। ହଇ ଗୋ।
ଆଗ ଫାଳେ ନେଲେ ଭୂମି ଦାନ, ଫାଳେ ଫାଳେ ଜଳ ଦାନ, ଆହେ ଦାନ। ହଁ, ଆଗ ଫାଳେ ନେଲେ ବୃକ୍ଷ ଆଉ ଫାଳେ ନାରୀଗଣ, ଆହେ ଜନ। ଇନ୍ଦ୍ର ରାଜାକେ ଯେନ୍ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ସେ ବ୍ରହ୍ମ ହତ୍ୟା ଦୋଷକୁ ବିଷ୍ଣୁ ଏବଂ ମହାଦେବଙ୍କର ଆଦେଶରେ ଇନ୍ଦ୍ର ରାଜା ଚାରି ଭାଗକେ ଭାଗ କରିଦେଲେ।
ହଁ, କରିଦେଲେ।
ତ ଫାଳେ ବ୍ରହ୍ମ ହତ୍ୟା ଦୋଷ ବୃକ୍ଷଙ୍କୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଭୂମିକୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଜଳକୁ ଦେଲେ,
ହଁ, ଦେଲେ,
ହଁ,
ଦେଲେ,
ଆଉ ଫାଳେ ବ୍ରହ୍ମ ହତ୍ୟା ଦୋଷ ନାରୀ ଜାତିଙ୍କୁ ଦେଲେ।
ନାରୀମାନଙ୍କୁ ଦେଲେ,
ତେଣୁ କରି କରି ନାରୀ ଜାତି ମାସକୁ ଥରେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଯୋଗୁଁ ଆମକୁ ରଜବତୀ ହେବାକେ ପଡ଼୍ସି।
ରଜବତୀ ହେବା ବୋଇଲେ ସେଇ ପାପ ଗଲା ଭୋଗୁଛ ତମେ, ଭଲ କରୁଛ।
ପଡ଼ସି ଗୋ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ।
ए रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या, मुझसे शादी करोगी।
ଥରେ ବୁଟି।
ଏଇ ଫାଟି ଯିବାରେ ଅଲା ଯୁଗ୍ୟନ ଏ ସୁରନନୀ, तुझसे मुझसे शादी करो। ଆମର ଗୋଟେ ଗୁରୁଟେ ଲେଖିଛନ୍ ପରେ ଏଇଟା, ସାମୁରୁ ରଣା କୁଟେନ, ସମାରୁ ରଣା କୁଟେନ ପାଲି 50 ଟଙ୍କା ପ୍ରଦାନ କରିଛନ୍।
ମୁଡ଼ା
ପତିବ୍ରତା ନାରୀ,
ଦେ ଦେଖ ଆଜ୍ଞା କେ
ପତିବ୍ରତା ନାରୀ ସେ ଯେତେବେଳେ ଗାଧୋଇ ଗଲା, ତାର ମଥାରୁ ସିନ୍ଦୁର କେଉଁଠି ରଖିଲା? ସିନ୍ଦୁର ନଥିଲା ବିଧବା ନାରୀ, ସିନ୍ଦୁର ଥିଲା ପତିବ୍ରତା ନାରୀ।
ପତିବ୍ରତା ବୋଲେ ସିନ୍ଦୁର ନଥିଲେ ବିଧବା ନାରୀ, ସିନ୍ଦୁର ଥିଲେ ପତିବ୍ରତା ନାରୀ।
ହଁ
ରାଧାର ଚାରି ଯୁଗର ଦେହ ତ୍ୟାଗ କଥା ଟିକେ କହିବ।
ଯେ ଗାଧଲା ବେଲେ ସିନ୍ଦୁର କେନ୍ତା ହେଉଛି?
ନନୀ ଲୋ, ଇସୁରୁ ନନୀ, ମାଲିକାରେ କବି ପ୍ରମାଣ ଦେଲେ।
ହଁ ହଁ। ଓ ହଁ,
ଏଇଟା କଲିଯୁଗର କଥା।
ହଇ ଗୋ।
ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ତ ଦେହ ତ୍ୟାଗ ନାହିଁ,
ହଁ,
ହଁ,
ସତ୍ୟ ଯୁଗରୁ ଆରମ୍ଭ ହେଇଛି ଖେଳ।
ହଇ ଗୋ।
ତ୍ରେତୟା ଯୁଗରେ ମା ସୀତା ରୂପରେ ଜନ୍ମ ହେଲେ,
ହେଲେ
ହଁ ହଁ।
ଭୂମିରେ ଦେହ ତ୍ୟାଗ କଲେ।
କଲେ
ହଇ।
ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ରାଧା କେନ୍ଠାରେ ମରିଥିଲେ?
କେନ?
ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ପ୍ରଭୁ, ତୁମର କୂଳରେ ମୁଁ ଟିକେ ଶୋଇସି, ମତେ ବଂଶୀ ଟିକେ ବଜାଅ, ମୁଁ ଶୁଣିବି ବୋଇଲେ।
ହଁ ହଁ।
ତ କୃଷ୍ଣ ବଂଶୀ ବଜେଇକି ରାଧାଙ୍କୁ ଶୋଇଛନ୍, ଆଉ କୃଷ୍ଣଙ୍କର କୂଳରେ ରାଧା ଦେହ ତ୍ୟାଗ କଲେ।
ହଇ ଗୋ। କଲେ ଗୋ।
ଆଉ କଲି ଯୁଗରେ ଭୀମ ଭୋଇ ହେଇକରି ଜନ୍ମ ହେଲେ ସ୍ୱୟଂ ରାଧା ଯୋଗମାୟା।
ହଁ, ରାଧା ଯୋଗମାୟା।
ଭୀମ ଭୋଇ ଯିଏକି ମାଲିକା ଲେଖିଛନ୍, ମାଲିକାରେ ଆଜି ପର୍ଯ୍ୟନ୍ତ ଯାହା ଲେଖା ଅଛି ତାହା ଅକ୍ଷରେ ଅକ୍ଷରେ ସତ ହେଇଛି।
ହଁ, ସତ ହଉଛି।
ତ ଭୀମ ଭୋଇ ଗୋଟେ କୂଅରେ ପଡ଼ିକରି ତାଙ୍କର ମୃତ୍ୟୁ କଲେ,
ହଁ ହଁ।
ହଁ, ଯେନ୍ଟା ଜୋରନ୍ଦା ଗାଦି ବନିଛେ ଯେ।
ଦେହ ତ୍ୟାଗ। ଜୋରନ୍ଦା ଗାଦି।
ହଇ ଗୋ।
ତ ଚାରି ଯୁଗର କଥା ନୁହେଁ, ସେଇଟା ତିନି ଯୁଗର କଥା।
ହଁ।
ସତ୍ୟ ଯୁଗରେ ତ ପ୍ରଭୁ ଜନ୍ମ ହେଇକରି ଅନନ୍ତ ଶଯ୍ୟାରେ ଆଜି ପର୍ଯ୍ୟନ୍ତ ସେ ରହିଛନ୍।
ଜନ୍ମ ହେଲେ।
ଆଉ ସେ ସତ୍ୟ ଯୁଗର ଲୀଳା କରିବା ପାଇଁ ଦ୍ୱାପର ହେଲା, କଲିଯୁଗ ହେଲା, ତ୍ରେତୟା ଯୁଗ ହେଇଥିଲା।
ହଁ ହଁ। ହଇ ଗୋ।
ତ ଆମର ଆଜ୍ଞାଙ୍କର କଥା ବୁଝେଇକରି କହ।
ହଁ ହଁ।
ଏ ଆହା ମୋର ଗେଲେ ଶୁଣ,
ହଏ ହଏ।
ଇନେ ବଜ ଗୋ, ଇନେ ବଜ।
ଏଇଟା କୋ ବୋଜନ ଗୋ, ହେଥିଲାଗି ପାରେ ପାରେ କୁଣେ ବଜାସି।
ଏ ଆହା ମୋର ଗେଲେ ଆଗ କହିଦେବି ତମକୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଶୁଣୁଥା। ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଇ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ। ତାଙ୍କର ଆଦିମାତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କର ସିନ୍ଦୁର ହିଁ, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଜାତ ହେଲା।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଁ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ମୋର ଗେଲେ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ସିନ୍ଦୁର ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା।
ହଏ ହଏ।
ଆଜିକାଲି ସିନ୍ଦୁର ମା ମାନେ ଧାରଣ କରୁଛନ୍, ଯାହା ଦେଖିବ ଯାହା ନ ଦେଖିବ ଦୁଇ ନୟନେ,
ଯାହା ଦେଖିବ
ପରତେ ନ ଯିବ ଗୁରୁ ବଚନ।
ଯାହା ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ।
ହଁ ହଁ।
ଯାହା ମୋର ନେତ୍ରରେ ଦେଖିଛେ ସଚକ୍ଷୁରେ ମୁଁ ସେ କଥା କହିଦେଉଛି।
ହଇ ଗୋ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍।
ହଁ ହଁ। ହଇ ଗୋ।
ଏ ମା, ମୋର କନିଆ ବିଡ଼ି ନେ ଲଗା ସଜେ କେନ୍ତା ଅଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ଏ ମା, କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ବୁଝିପାରୁଛ?
ହଁ।
ସିନ୍ଦୁରକେ ଧାରଣ କରବାର ଆଗରୁ ପାଞ୍ଚଟା ନିୟମ, ବେଶୀ ନାଇଁ କହିଲେ ପାଞ୍ଚଟା ନିୟମ ତମକୁ କହିଦେଉଛି।
କେନ୍ କେନ୍ଟା?
ଯେତେବେଳେ ଆମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କର୍ମା, ଏକ ନମ୍ବର ହେଲା।
ହଁ ହଁ।
ଏକ ନମ୍ବର।
ଦୁଇ ନମ୍ବରରେ ଗାଧୋଇ କରି ଆସିଲା ସମୟରେ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ହଇ ଗୋ।
ଏ ମା, ଏମର୍ଜେନ୍ସି ଯଦି ବିହାଘର ଘୁରା ଯିବାର ଅଛି ବେଲେ
ହଁ ହଁ।
ତମର ଏମର୍ଜେନ୍ସି ହେଇଗଲା ନା,
ନାଇଁ ଗୋ, ହେଇ ଗଲେ ବୋଲୁଛି।
ଯେତେ ଏମର୍ଜେନ୍ସି ଥିଲେ ବି ବାଲ ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ବାଲ ଓଦା ଥିଲେ।
କରବାରଟା ନାଇଁ ସେ।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣବାଟା ନୁହେଁ।
ହଁ। ନେଇ ସେ।
ଚାରି ନମ୍ବରରେ ଆମେ ଆଜିକାଲି କଲି ଯୁଗରେ ଟିକେ ଫ୍ୟାସନ୍ ଜମାନା ହେଇଗଲା ନା, ଲୋକ ଶାଢ଼ୀ ନେଇ ପିନ୍ଧବାର ନାଇଁ, ହାତେ ଡ୍ରେସ୍ ପିନ୍ଧି ପିନ୍ଧି ମା ମାନେ ବୁଲୁଛନ୍।
ମୋର କନିଆକେ ତ ମୁଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ଘେନି ଦେଇଛେ।
ହଁ
ତ ସିନ୍ଦୁରକେ କେନ୍ତା କରି ଧାରଣ କରୁଛନ୍, ଇନୁ ଇ ତ ଖାଲି ମାଙ୍ଗ ଭରି ଦଉଛନ୍। ମୁଇଁ ଯେନ୍ତା ଆଜି ଭରିଛେଁ, ଭି କଟିଂ ବୋଲସନ୍ ଏଇଟା, ଏନ୍ତା
ହଁ।
ହଁ ହଁ।
ଏଇଟା ଗୋଟେ ଷ୍ଟାଇଲ୍।
ହଇ ଗୋ।
ଏନ୍ତା ଧାରଣ କରବାଟା ଉଚିତ ନୁହେଁ। ସେ ନିଜର ସ୍ୱାମୀ ପାଇଁ ସ୍ତ୍ରୀ ଯଦି ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ନେଇ ସେ ଗୋ। ହଁ। ହେବା।
ନେ ଗୋ, ଇ ଆମର ବାବୁ ଲୋକ ଏଇ ବୁଢ଼ା ବାବୁ ଶିଖେଇଛ।
କାଣେ
80 ଟଙ୍କା ହେଲା ନା ସିନ୍ଦୁର ଡବା।
80
3 ଦିନ ଯଦି ଫୁକି ଦେବା ବେଲେ ଏବାର ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନସୁ।
ତୁମର 80 ଟଙ୍କା ବଢ଼େଇଗଲା କି ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ ସେଟା ବନେଇ ହେଲା।
ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେବା।
5 ନମ୍ବରରେ
ହଁ।
5 ନମ୍ବର କହ।
ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କିନି, ପଜାଡ଼େ ଥ ତୁମେ ଆଇନା ଦେଖିଲା ସଙ୍ଗେ ସିନ୍ଦୁର ଧାରଣ କଲା ସମୟରେ ତ ପଜାରେ ଯଦି କୌଣସି ପୁରୁଷ ପିଲା ଅଛନ୍, ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନାହିଁ।
ହଇ ଗୋ। ହଁ।
ଏ ମା, ଗୋଟେ କଥା।
ହଁ।
ଆମର ଘରର କଥା ପଚରୁଛେ ହୋ।
କାଁ କଥା?
ବୋଇଲେ ପଲସ୍ତର ନେଇ କରବା।
ତୁମ ଘରେ ଏତେ ଟଙ୍କା କହୁଛ, ମାସକେ କମ ସେ କମ ବି ତୁମେ ବି ତ 60,000 ଟଙ୍କା କମଉଛ।
ଯେ ମା, କମୁଛେ ଯେ କାହଲା ସବ ଇ ସେ ବଡିଗାର୍ଡ ଫଟୋ ମାନେ ଚପକେ ଦିଛେ ଯେ ଲୋକ ଏସ ତାରୁ ତମର ଘରେ ବୁଆର ବଲ ଲଗେଇଛ କେ ହୋ ବଲ।
ମାର୍ବଲ, ମାର୍ବଲ ପଥର।
ବୁଆର ବଲ ବଲସ ଯେ ହେ ମୁହଁ କାକେ ଯଦି ସେ ସଲମାନ ଖାନ ରହନ୍ତି ସିକ୍ସ ପ୍ୟାକ୍ ବାଲା ଫଟୋ ଯଦି ମୋର କନ୍ୟାର ତି ଦିଶି ଗଲେ ବେଲେ କେନ୍?
ମୁଁ ଫଟୋର କଥା କହିଲି, ଯଦି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରେ।
ହଁ ହଁ।
ଇ ପାଞ୍ଚଟା ନିୟମ ପାଳନ କରିବେ।
ହଇ ଗୋ।
ପାଞ୍ଚଟା ଜାଗାତି ବିବାହିତ ନାରୀ ମାନେ ସିନ୍ଦୁର ଧାରଣ କରସନ୍।
ହଁ ହଁ।
ଏ ବୁଆ, ପାଞ୍ଚ ଜାଗା ନା ଦେବେ?
ହଁ।
ଏନ୍ତା ହେଲେ ତ 2 ଦିନ ଖପି ଯିବା ଠିନା।
କିନ୍ କିନ୍ ଜାଗାତି?
କିନ୍ କିନ୍ ଜାଗା?
ଇ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ପତି।
ପତି ବୋଇଲେ ବି ମାଷ୍ଟର ପତି, ସୁପର ମ୍ୟାକ୍ସ।
ଏ ନିଜର ସ୍ୱାମୀକେ ପତି ବୋଲିକରି କହେସନ୍।
ହଁ।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଭରସନ୍, ସେଟା କହେସନ୍ ସତୀ।
ହଇ ଗୋ। ହଁ।
ଏ ମା, ସତୀ ବୋଇଲେ ବି ନି, କଳାପାନ ସତୀ ଠିକ।
ଛି ଗୋ ପିଲା, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଇ ଗୋ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍।
ହଁ ହଁ।
ସେଟା କହେସନ୍ ଭକ୍ତି।
ଭକ୍ତି।
ହେତି ଲାଗି ବୋକା ପୂଜଲେ ବନାସର ରକ୍ତି।
ଜାଖି ଜାନା ଗାଡ଼ ସୁଆନ ହେତୁ।
ଚାର ନମ୍ବରରେ ଆମେ ଯେତେବେଳେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ହେଇଯିମା କି ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଲା ସମୟରେ କର୍ଣ୍ଣରେ ଟିକେ ଲଗାଯାଏସି।
ହଇ। ହଁ ହଁ। ହଇ। ହଁ।
ସେଟା କହେସନ୍ ଦୀକ୍ଷାତି।
ଦୀକ୍ଷା।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଇ ସିନ୍ଦୁରଟା ଶଙ୍ଖାରେ ଟିକେ ଦିଆଯାଏ।
ହଁ, ହଁ। ଦିଆଯାସି ଗୋ।
ଲାଷ୍ଟ କେ ବତି ବୋଇଲ?
ଶଙ୍ଖାବତୀ, ସ୍ୱାମୀର ମଙ୍ଗଳ ପାଇଁ।
କେତେ ଲାଗି ଦେସ?
ସ୍ୱାମୀର ମଙ୍ଗଳ ପାଇଁ।
କାଲି ତ ମୁଁ ଦୁସରା ଆଙ୍ଗଲ ଦେଖିଲି। ହେନେ ଯିବୁ ଜେରେ ବାଗଦା ଉଠଲି କରି ହେଲେ ମୁର୍ତ୍ତା ବି ଗାଡ଼ି ହେଲେ ଆକ୍ସିଡେଣ୍ଟ ହେତା, ମୋର ଗୁରୁ ବାନ୍ଧା ପଇସା କେ ନେଲା ଗୋ ଆରେ ଜୁଆ ଖେଲ
ଥବ ଥବ ଥବ। ଏ ପିଲା, ଏଇଟା ହଉଛି କଲିଯୁଗ।
ହଁ। କହ।
ଇ ସିନ୍ଦୁର ତ ଧାରଣ କରନୁ।
ହଇ ଗୋ।
ଆଜ୍ଞା ବୋଇଲେ ଆମେ ଗାଧି ଯିମା, ବିଧବା ବିବାହିତା ନାରୀ ମାନେ ବେଲେ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ ହଁ।
ସିନ୍ଦୁରକେ ଆଜିକାଲି ମା ମାନେ ଯାଇକରି ପାଣିରେ ଡୁବି କରି ଗାଧି ଦଉଛନ୍।
ହଇ ଗୋ।
ପାଣିରେ ସିନ୍ଦୁରଟା ଓହଲି ଯାଉଛି, ସେଟା ବିଧବା ହେଲା ସଙ୍ଗେ ସମାନ। ଗାଧି ଯିବା ଆଗରୁ ଆମର ଡେବ୍ରି ଆଙ୍ଗୁଠିରେ, ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ମେଟେଇ କରି ଡେବ୍ରି ଗୋଡ଼ ଲେଡ଼ିରେ ପୁଛି କରି ଆମେ ସ୍ନାନ କରି ଯିବା ବେଲେ ଆମକୁ ସାଧବା ନାରୀ ବୋଲିକରି କୁହାଯିବ।
ହଁ ହଁ।
ଆଉ ପାଣିରେ ଯଦି ସିନ୍ଦୁର ପଡ଼ିଯାଇଛି, ସେଟା ବିଧବା ସଙ୍ଗେ ତୁଳନା ହେଇଯିବ।
କରାଯାଇଛେ ଗୋ।
ମୋର କନିଆକେ ମୁଁ ଧୋଇ ଦେନା ବଲସି।
ଇ ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଠିରେ ପୁଛି କରି, ଡେବ୍ରି ଗୋଡ଼ ଲେଡ଼ିରେ ପୁଛି କରି ଯାଇକରି ଆମେ ସ୍ନାନ ପାନ କରବାର କଥା।
ହଁ ହଁ। ହଇ ଗୋ।
ନନିଲ, ତ ଏଇଟା ହଉଛି ସିନ୍ଦୁରର କଥା।
ଓ। କଥା।
ଚାଲ, ଇହାଦେ ତୁମର ଦାଦା ଆସିବାର ସମୟ ହେଲା।
ହେଲା।
ଆମେ ଘରକେ ଯିମା।
ଚାଲ।
ଘରକେ ଯାଇକରି ଫେର ଥରେ ତୁମର ଦାଦା ଲଗେ ଭାତ ଶାଗ ଆଣିଦେମା। ତୁମର ଦାଦା ହଲ ନଙ୍ଗଲ ଧରବାର ଲୋକ, କେତେ କମିଆ ଲୋକ ନା?
ଏ ତାଙ୍କ ନଙ୍ଗଲର କସନା ଭାଙ୍ଗି ଯାଇଛି।
ଆଚ୍ଛା, ପୂଜାଟା ନାଇଁ କି? ହଇ ଗୋ, ଯେନ୍ ଜାଗା ଲଗେ ଆମେ ଆସିଛୁ ଆଜି ମହାଦେବଙ୍କର ପୂଜା। ଇ ନାଗବାଛା ପୂଜା କାହିଁ ଯେ କରୁଛନ୍ ଜାଣିଛ?
ନାଗବାଛା ପୂଜା କେ ଆଜେ କରସନ୍?
ହୁଁ।
ସେ କଥା ତ କହିବ ବୋଲছে ଗୋ।
ନା, ନାଗବାଛା ନାଗମାନଙ୍କୁ ପୂଜା କରସନ୍।